ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଚହଲ। ସ୍ଥାନ ନ ମିଳିବାରୁ ମୁହଁ ଖୋଲିଲେ ଟିମ୍ ଇଣ୍ଡିଆର ଏହି ଲେଗ୍ ସ୍ପିନର। କହିଲେ, ଟିମ୍ରେ ସିଲେକ୍ଟ ନ ହେବା ଏବେ ଅଭ୍ୟାସ ପାଲଟିଗଲାଣି। ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଓଡିଆଇ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାରେ ବିଫଳ ହୋଇଛନ୍ତି। ଏହା ପୂର୍ବରୁ 2021 ମସିହା ଟି20 ବିଶ୍ୱକପ୍ ଦଳରେ ତାଙ୍କୁ ସ୍ଥାନ ମିଳିନଥିଲା। ଏହା ପୂର୍ବରୁ 2022 ମସିହା ଟି20 ବିଶ୍ୱକପ୍ରେ ମଧ୍ୟ ସେ ଟିମ୍ରେ ଥିଲେ ବି ଖେଳିବାର ସୁଯୋଗ ପାଇନଥିଲେ। ତେଣୁ ଏଥର ବି ବିଶ୍ୱକପ୍ ଦଳରେ ସ୍ଥାନ ନ ପାଇବା ପରେ ଲଗାତାର ତୃତୀୟ ଥର ପାଇଁ ବିଶ୍ୱକପ୍ ଦଳରୁ ବାହାରେ ରହିଛନ୍ତି ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ। ସୂଚନାଯୋଗ୍ୟ, ବିଶ୍ୱକପ୍ରେ ଅଣଦେଖା ହେବା ପରେ ୟୁଜବେନ୍ଦ୍ର ଚହଲ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ୱିଜଡେନ୍କୁ ସାକ୍ଷାତକାର ଦେଇ ଚହଲ କହିଛନ୍ତି, ବିଶ୍ୱକପ୍ରୁ ବାଦ୍ ପଡ଼ିବା ଅଭ୍ୟାସ ହୋଇଗଲାଣି, ଜୀବନର ଏ ଗୋଟିଏ ଅଂଶ ହୋଇଗଲାଣି। ତେବେ ବିଶ୍ୱକପ୍ ହେଉଛି ଏମିତି ଗୋଟିଏ ଟୁର୍ଣ୍ଣାମେଣ୍ଟ, ଯେଉଁଠି କେବଳ 15 ଜଣ ଖେଳାଳି ହିଁ ସିଲେକ୍ଟ ହୋଇପାରିବେ। ତେଣୁ ଟିମ୍ର ସିଲେକ୍ଟ ନ ହେବା ଏବେ ଅଭ୍ୟାସ ପାଲଟିଗଲାଣି। ଏଥିସହିତ ସେ ଏବେ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ତାହା ହିଁ ତାଙ୍କ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ। ବର୍ତ୍ତମାନ ଏଥିରେ ମୁଁ ଅଭ୍ୟସ୍ତ ହୋଇଗଲିଣି। ବର୍ତ୍ତମାନ ସୁଦ୍ଧା ତିନୋଟି ବିଶ୍ୱକପ୍ରେ ଏପରି ହୋଇଛି। ଏହି ଲେଗ୍ ସ୍ପିନର ଆହୁରି ମଧ୍ୟ କହିଛନ୍ତି, ଏହି କାରଣରୁ ମୁଁ କେଣ୍ଟ ଆସିଛି, କାରଣ ମୁଁ କୌଣସି ପ୍ରକାର କ୍ରିକେଟ ଖେଳିବାକୁ ଚାହୁଁଛି। ମୁଁ ରେଡ୍ ବଲ୍ କ୍ରିକେଟ ଖେଳିବାର ସୁଯୋଗ ପାଇଛି। ମୁଁ ଭାରତ ପାଇଁ ରେଡ୍ ବଲ୍ କ୍ରିକେଟ ଖେଳିବାକୁ ଚାହୁଁଛି। ଏହା ମୋ ପାଇଁ ଏକ ଅଭୁଲା ଅନୁଭୂତି। ମୁଁ ପ୍ରଥମ ଡିଭିଜନ କାଉଣ୍ଟିଂ ଖେଳୁଛି। ପୂର୍ବରୁ ସ୍ପିନ୍ ବୋଲିଂ ପାଇଁ ବେଶ୍ ଚର୍ଚ୍ଚାରେ ରହିଥିଲେ ଚହଲ। ଏହାକୁ ମିଶାଇ ଲଗାତାର ତିନୋଟି ବିଶ୍ୱକପ୍ରୁ ତାଙ୍କୁ ବାଦ୍ ଦିଆଯାଇଛି। ପ୍ରକାଶ ଥାଉ କି ବିଶ୍ୱକପ୍ ଲାଗି ଭାରତୀୟ ଦଳରେ ତିନୋଟି ସ୍ପିନ୍ ବୋଲରକୁ ସାମିଲ କରାଯାଇଛି। ଏଥିରେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବଙ୍କ ନାଁ ରହିଛି। ଅକ୍ଷର ପଟେଲ ଆଘାତ ଯୋଗୁଁ ଦଳରୁ ବାଦ୍ ପଡ଼ିବାରୁ ତାଙ୍କ ସ୍ଥାନରେ ଆର୍ ଅଶ୍ୱିନଙ୍କୁ ଦଳରେ ସାମିଲ କରାଯାଇଛି। ଅଶ୍ୱିନ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ଭଲ ପ୍ରଦର୍ଶନ କରିଥିଲେ। Report, rising Odisha.